ନମସ୍କାର ଭିଉଅର୍ସ, ମୁଁ ସମୀକ୍ଷା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଆସନ୍ତୁ ଜାଣିବା କ'ଣ ରହିଛି ଆଇପିଏଲ୍ ଖବର। ଆଜି ଆଇପିଏଲ୍ ନିଲାମୀ। 2026 ଆଇପିଏଲ୍ ସିଜନ୍ ପାଇଁ ଆବୁଧାବିରେ ହେବ ଖେଳାଳିଙ୍କ ନିଲାମୀ ବା ମିନି ଅକ୍ସନ ଅନୁଷ୍ଠିତ ହେବାକୁ ଯାଉଛି। ଭାରତୀୟ ସମୟ ଅପରାହ୍ନ 2ଟା 30 ମିନିଟରେ ଏହି ମିନି ଅକ୍ସନଟି ଆରମ୍ଭ ହେବ ଆବୁଧାବିରେ। ଚଳିତ ନିଲାମୀ ପ୍ରକ୍ରିୟାରେ କୋଲକାତା ନାଇଟ୍ ରାଇଡର୍ସ ପାଖରେ ସର୍ବାଧିକ 64 କୋଟି 30 ଲକ୍ଷ ଟଙ୍କା ରହିଛି ଏବଂ ସେମାନେ 13 ଜଣ ଖେଳାଳିଙ୍କୁ ମଧ୍ୟ କିଣିପାରିବେ। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ସବୁଠାରୁ କମ୍ ମାତ୍ର 2 କୋଟି 75 ଲକ୍ଷ ଟଙ୍କା ରହିଛି। ଚେନ୍ନାଇ ନିକଟରେ 43 କୋଟି 40 ଲକ୍ଷ ଟଙ୍କା ରହିଛି। 10ଟି ଦଳ ପାଇଁ ମୋଟ 77ଟି ସ୍ଥାନ ଖାଲି ଅଛି। କିନ୍ତୁ ନିଲାମୀ ତାଲିକାରେ 359 ଜଣ ଖେଳାଳିଙ୍କ ନାମ ରହିଛି। ତେଣୁ ପ୍ରତିଯୋଗିତା ଖୁବ୍ ଜୋରଦାର ହେବାକୁ ଯାଉଛି। ଚଳିତ ନିଲାମୀରେ ଦୁଇ ଭାରତୀୟ ଖେଳାଳି ଭେଙ୍କଟେଶ ଆୟର ଏବଂ ରବି ବିଷ୍ଣୋଇଙ୍କ ବେସ୍ ପ୍ରାଇସ୍ ରହିଛି 2 କୋଟି ଟଙ୍କା। ବିଦେଶୀ ଖେଳାଳିଙ୍କ ମଧ୍ୟରେ କ୍ୟାମରନ୍ ଗ୍ରୀନ୍, ଡେଭିଡ୍ ମିଲର ଏବଂ ଷ୍ଟିଭ୍ ସ୍ମିଥଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଆଇପିଏଲ୍ ନିଲାମୀରେ ହେବ ପାଞ୍ଚ ଜଣ ଖେଳାଳିଙ୍କ ଉପରେ ଖୁବ୍ ଟଙ୍କା ବର୍ଷା। ସେମାନେ ହେଲେ ଅଷ୍ଟ୍ରେଲିଆନ୍ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ଙ୍କ ଉପରେ ସମସ୍ତଙ୍କର ସବୁଠାରୁ ନଜର ରହିଛି ଏବଂ ତାଙ୍କ ଉପରେ ବହୁ ପଇସା ଲାଗିପାରେ। ତାଙ୍କର ବେସ୍ ପ୍ରାଇସ୍ ରହିଛି 2 କୋଟି ଟଙ୍କା। ଠିକ୍ ସେହିପରି ଭାରତୀୟ ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କର ମଧ୍ୟ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଛି। ଜୁନିୟର ବଲର ଭାବେ ପରିଚିତ ମଥିସା ପଥିରାନାଙ୍କୁ ଚେନ୍ନାଇରୁ ରିଲିଜ୍ କରାହେବ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି ଡେଭିଡ୍ ମିଲର, ଲିଆମ୍ ଲିଭିଙ୍ଗଷ୍ଟୋନ୍ ଏବଂ ଷ୍ଟିଭ୍ ସ୍ମିଥଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ତେଣୁ ଭିଉଅର୍ସ, ଆପଣ ସମସ୍ତଙ୍କର କିଏ କିଏ ଫେଭରେଟ୍ ଟିମ୍ ଆଇପିଏଲ୍ରେ, ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାଇବେ ଆମକୁ।